ଶ୍ରୋତା ବନ୍ଧୁ, ଗଣମାଧ୍ୟମ ଓଡ଼ିଶା 365କୁ ମୁଁ ସ୍ୱାଗତ କରୁଛି। ଆରଥରକ ଆମେ ଆକାର ବିଷୟରେ ଆଲୋଚନା କରିଥିଲେ। ଏବେ ଓଡ଼ିଆ ଫଳାଯୁକ୍ତ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଆରେ ଗୋଟିଏ ବର୍ଣ୍ଣ ଆଉ ଗୋଟିଏ ବର୍ଣ୍ଣ ସହିତ ସାଙ୍ଗ ହୁଏ, ବନ୍ଧୁ ବାନ୍ଧେ। ବନ୍ଧୁ ବାନ୍ଧିବା ସହଜ ନୁହେଁ। ଆମର ଗୋଟିଏ ଓଡ଼ିଆରେ ଢଗ ଅଛି, ବନ୍ଧୁ ଯଦି କରି ବସିବ ମୁଣ୍ଡ ପକା ଭାଇ। ଯଦି ତୁମ ମୁଣ୍ଡକୁ ମୁଣ୍ଡ ମିଳୁଥିବ, ତୁମ ସାଙ୍ଗରେ ଭାଇ ଭଳିଆ ସେ ମିଶି ପାରୁଥିବ, ସେଇ ଘରେ ବନ୍ଧୁ ବାନ୍ଧିବ। ତମେ ହେଇଥିବ ଛୋଟ, ଆଉ ଗୋଟେ ବଡ଼ଟାକୁ ଯଦି ବନ୍ଧୁ କରିବ, ସିଏ ସେଇଠୁ ପଡ଼ିବନି। ତେଣୁ କେଉଁ ଅକ୍ଷର କାହା ସହିତ ମିଶିବେ, ବନ୍ଧୁ ବାନ୍ଧିବେ। ଏଇ ବନ୍ଧୁ ବାନ୍ଧିବାର ଯୋଡ଼େ ଜିନିଷ ଅଛି। ଯୁକ୍ତ ହେଇଯିବା, ପୁରା ମିଶିଯିବା। ଗୋତ୍ର, ରୂପ, ଗୁଣ, ଚାକିରି, ବୟସ, ଧନ ସମ୍ପତ୍ତି ସବୁ ଯଦି ମିଶିଗଲା, ହେଇଗଲା ଯୁକ୍ତ। ଇଏ ବନ୍ଧୁ ସହିତ ସେ ବନ୍ଧୁ ପୁରା ମିଶିଗଲେ। ବେଳେବେଳେ ଆମେ କହୁ ଝିଅ ଟିକେ ବଡ଼ ଘରକୁ ଦେବା, ସାନ ଘରୁ ଟିକେ ଝିଅ ଆଣିବା। କାରଣ ୟା ଦ୍ୱାରା କ'ଣ ହୁଏ ନା, ଆମର ଫାଳେ ମାନେ ପ୍ରଥମ ଫାଳଟି ଭଲ ଦେଖାଯାଏ, ଦ୍ୱିତୀୟ ଫାଳଟି ଆମେ ତା ସହିତ ସିଏ ଆମ ସହିତ ସହବନ୍ଧିତ ହୁଏ। ଇଏ ଗୋଟେ ପ୍ରକାର ବି ବନ୍ଧୁ ବାନ୍ଧେ। ସେମିତି ଆମ ଅକ୍ଷରରେ ବି ଘଟେ। ଯେତେବେଳେ ଆମେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶାଏ, ସବୁ ବ୍ୟଞ୍ଜନ ବର୍ଣ୍ଣ ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଇପାରିବେନି, ମିଶି ପାରିବେନି, ମିଶି ପାରିବେ ନାହିଁ। ଆପଣ କ ତଳେ ଭ ଦେଇପାରିବେନି, ସେ ଫଳା ହେଇପାରିବନି। ତାହେଲେ ଫଳା କିଏ ନା, ଯେତେବେଳେ ଆମେ ଶବ୍ଦରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଲାଗେ, ମିଶିଯାଏ, ଏବଂ ଦେଖିବେ ସେତିକି ବେଳେ ଆମେ କ'ଣ କରେ ନା, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ଅଧିକ ପରିମାଣରେ ଉଚ୍ଚାରିତ ହୁଏ, ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣଟି ବନ୍ଧୁ ହେଇକିରି ଅତିଥି ଭଳିଆ ଆସିକିରି ତା ଘରେ ପହଞ୍ଚିକିରି ମିଶିଥାଏ, ସିଏ ଟିକେ କମ୍ ଉଚ୍ଚାରିତ ହୁଏ। ଯେମିତି ମୁଁ ଆପଣଙ୍କୁ କହିଲି ଶକ୍ତ, ଆମେ କେମିତି ଉଚ୍ଚାରଣ କରେ, ବନାନ କରେ ନା, ତାଲବେଶ କ ତ ଫଳା ଶକ୍ତ। ଆମେ ଯେତେବେଳେ କହୁ ଅଗ୍ନି, ଅଗ୍ନି, ଅ ଗରେ ନ ଫଳା ହର୍ଷେଇକାର ଅଗ୍ନି, ତାହେଲେ କିଏ ଆସିଲା? ଅଗ୍ନି। ଗଟା ଉଚ୍ଚାରଣ ହେଲା ମାନେ ଫାଳେ, 50%, ଯାହାକୁ ଆମେ କହୁଛେ ଗୋଟିଏ ଭାଗ ଯଦି ଆମେ 100 ନେଲେ 50 ଭାଗ, ଆଉ 50 ଭାଗ ନ ଉଚ୍ଚାରିତ ହେବ, ଅର୍ଥାତ୍ ଉଭୟ ସମାନ। ଯେତେବେଳେ ଆମ ଅକ୍ଷରରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ସମାନ ଭାବରେ ଉଚ୍ଚାରିତ ହୁଅନ୍ତି, ଉଭୟ ଲାଗିଥିବା ବ୍ୟଞ୍ଜନ ବର୍ଣ୍ଣ ଏବଂ ମୁଖ୍ୟ ଭାବରେ ପ୍ରଥମେ ଯାହାକୁ ମିଶାଇଥାଏ ସିଏ ପ୍ରଧାନ ବର୍ଣ୍ଣ। ଅଗ୍ନିରେ ଗ ହେଉଛି ପ୍ରଧାନ ବର୍ଣ୍ଣ, ନ ହେଉଛି ମିଶିଛି। ତେଣୁ ସେଠି କ'ଣ ହୁଏ ନା, ଉଭୟ 50-50। ତେଣୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଗନ୍ତୁକ ଅତିଥି ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟି ଅଧା ଅଧି ଭାଗରେ ଉଚ୍ଚାରିତ ହୋଇକରି ମିଶିଥାନ୍ତି, ସେଗୁଡ଼ିକ ଫଳା ହୁଏ। କିନ୍ତୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଆପଣ ଦେଖିବେ, ସ୍କନ୍ଦ, ସ୍କନ୍ଧ, କାନ୍ଥ, ନରେ ଥ ଲାଗିଛି, କିନ୍ତୁ ଆପଣ ଥଟାକୁ ଅଧିକ ପରିମାଣରେ ଉଚ୍ଚାରିତ କରିଛନ୍ତି। ଅତିଥି ଦେବ ଭବ, ଅର୍ଥାତ୍ ଯିଏ ଆସି ଲାଗିବ ମୂଳ ବର୍ଣ୍ଣ ନୁହେଁ, ପ୍ରଥମ ସଦସ୍ୟ ନୁହେଁ, ଦ୍ୱିତୀୟ ସଦସ୍ୟ ବା ଦ୍ୱିତୀୟ ବର୍ଣ୍ଣଟି ଯେ ବନ୍ଧୁ ଆକାରରେ ଅତିଥି ଆସିଥିବ, ସେ ଟିକେ ଅଧିକ ସମ୍ମାନ ପାଇ ଉଚ୍ଚାରିତ ହେବ। 75 ଭାଗ, 25 ଭାଗ, ପ୍ରାୟ 25 ଭାଗ ପ୍ରଥମ ବର୍ଣ୍ଣଟି ଲାଗିବ। ଯେମିତି ଆମେ କହୁଛେ ଯେ ସ୍କନ୍ଦ, ସଟି କମ କଟି ଅଧିକ, ସ୍କ ସ୍କନ୍ଦ, ନରେ କମ ଧଟି ଅଧିକ। ତେଣୁ ଏଗୁଡ଼ିକ ହେଉଛି ଯୁକ୍ତାକ୍ଷର। ଯେତେବେଳେ ଗୋଟିଏ ମୂଳ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଗନ୍ତୁକ ବ୍ୟଞ୍ଜନ ବର୍ଣ୍ଣଟି ଆସିକିରି ସଂଯୁକ୍ତ ହୁଏ ଏବଂ ଆଗନ୍ତୁକ ବ୍ୟଞ୍ଜନ ବର୍ଣ୍ଣଟି ଅଧିକ ମାତ୍ରାରେ, ଅଧିକ ଲହରରେ, ଅଧିକ ସ୍ୱରତାନରେ ଉଚ୍ଚାରିତ ହୁଏ, ସେତେବେଳେ ସେ ଯୁକ୍ତ ବର୍ଣ୍ଣ ହୁଏ। ଯୁକ୍ତ ବର୍ଣ୍ଣ ଲେଖିଲା ବେଳେ ଆମର ଅଛି କେମିତି ଲେଖିବା, ଆମେ ଏଗୁଡ଼ିକ ଭୁଲି ଯାଉଛେ। ଆମ ପିଲାମାନଙ୍କୁ ବି ପଢ଼ଉନେ, ଆମ ଶିକ୍ଷାଧାରାରେ ମଧ୍ୟ ଏଗୁଡ଼ିକ ଆମର ପଢ଼ାଯାଏ ନାହିଁ। ଏହା ହିଁ ହେଉଛି ଆମମାନଙ୍କ ପାଇଁ ଆମ ଭାଷାକୁ ଲେଖିବାର ବହୁତ ଭୁଲ ହେବାର କାରଣ। ଆମ ପିଲାମାନେ ନୁହନ୍ତି, ଆମେମାନେ ହିଁ ଦାୟୀ, ଆମ ପୂର୍ବପୁରୁଷମାନେ ହିଁ ଦାୟୀ। କେମିତି ଦେଖ, ଯୁକ୍ତାକ୍ଷରରେ ଯେହେତୁ ଯୁକ୍ତ ପୁରା ଦାମ୍ପତ୍ୟ ହିଁ ସେ ମିଶିଯିବେ। କ ତଳେ ଦୁଇ ପୁରା ରହିବ। ଅଗ୍ନିରେ ଗ ଯେଉଁଠି ସରିଲା ଗଟି, ସେଠି ନଟି ଲାଗିଲା, ପୁରା ତା ସହିତ ସେଇ ଯେଉଁ ଗାରଟି ଅଛି ରେଖ ଚିହ୍ନଟି ସହିତ ନ ଲାଗିବ, ଅର୍ଥାତ୍ ଏମାନେ ଯୁକ୍ତାକ୍ଷର। କିନ୍ତୁ ଆମେ ଯେତେବେଳେ ଲେଖିବା, ସଂଯୁକ୍ତ କରିଦେବା, ସେତେବେଳେ ଦେଖିବ ନ ତଳେ ଧଟା କୋଉଠି ଦେଖାଯାଉଛି, କିନ୍ତୁ ଧଟା ଗୋଟେ ଗାରର ସିମ୍ବଲ ହିଁ ରହିଯାଉଛି। ଯେତେବେଳେ ଆମେ କହୁଛେ ଆମ୍ବ, ଆମ୍ବ ଏକ ଯୁକ୍ତ ନାସିକ ବ୍ୟଞ୍ଜନ ବର୍ଣ୍ଣ, ମ ବ ମିଶି ଯାଇଛନ୍ତି ପୁରା ଦାମ୍ପତ୍ୟ ହେଇ। କିନ୍ତୁ ଆମେ ଯେତେବେଳେ ପକ୍ୱ କହୁଛେ, କରେ ଓ ଫଳା ଲାଗିଛି, ଅନ୍ତସ୍ଥ୍ୟ ଅବର୍ଗ୍ୟ ବଟି ଫଳା ହେଇ ଲାଗିଛି। ଅର୍ଥାତ୍ ଯେତେବେଳେ ଆମେ ଫଳା ଦେବା, ସେ ମୁଖ୍ୟ ବ୍ୟଞ୍ଜନ ବର୍ଣ୍ଣ ଠାରୁ ତଳେ ଚିହ୍ନ ଆକାରରେ କ'ଣ ହେବ ନା ଛାଡ଼ିକିରି ଲେଖା ହେବ ଫଳାଟିର। କାରଣ ଉଭୟ ବର୍ଣ୍ଣର ସ୍ୱାତନ୍ତ୍ର୍ୟ ରହିଛି, ସେମାନେ ମୁକ୍ତ, କେହି କାହା ପାଖରେ ପରାଧୀନ ନୁହନ୍ତି। କିନ୍ତୁ ଯୁକ୍ତାକ୍ଷରରେ ଦ୍ୱିତୀୟ ବର୍ଣ୍ଣଟିକୁ ଅତିଥି ଭାବରେ ସ୍ୱାଗତ କରୁଛି, ଏ ତା ପାଖରେ ଟିକେ ନଇଁ ପଡ଼ୁଛି। ତେଣୁ ଏ ଦୁଇ ଜଣଯାକ ମିଶିକିରି ରହିବେ। ଯୁକ୍ତାକ୍ଷରରେ ପୁରା ଯୁକ୍ତ, ଛଡ଼ାଛଡ଼ି ହେବେ ନାହିଁ, କିନ୍ତୁ ଫଳା ଟିକେ ଛାଡ଼ିକିରି ଲେଖା ହେବ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଆମର କେଉଁଠି ଫଳା କେଉଁଠି ଯୁକ୍ତାକ୍ଷର ଜାଣି ଦେଇପାରିବା। ଏବେ ଗୋଟେ ବଢ଼ିଆ ଜିନିଷ ବିତର୍କକୁ ଆମର କିଛି ବ୍ୟକ୍ତି ଘେନି ଆସୁଛନ୍ତି। କ'ଣ ସେଗୁଡ଼ିକ ନା ପକ୍ୱ ଆମ୍ବ, କ ତଳେ ବ ଫଳା ଦେଲା ବେଳକୁ ଏମିତି କାହିଁ ରହୁଛି, ଆମ୍ବ ବେଳେ କାହିଁକି ରହୁଛି, ମ ତଳେ ବ ଏମିତି ଲାଗୁଛି, ବ କେଉଁଠୁ ଆସିଲା, ଆମ୍ବରେ କ'ଣ ମ ତଳେ ଯେଉଁ ବ ଲାଗିଛି ସେଇଟା ଫଳା କି? ସେଇଟା ମରେ ବ ଲାଗିଛି, ଆମେ କେମିତି ଉଚ୍ଚାରଣ ଆ ମ ବ ମ୍ବ, ଅର୍ଥାତ୍ ମରେ ବ ଯୁକ୍ତ ହେଇଛି ଆମ୍ବ, ସେ ଫଳା ନୁହେଁ, ମ ତଳେ ବ ଫଳା ଲାଗିନି। ସେମିତି ଆମେ ଯେତେବେଳେ ଓ ତଳେ ଗୋଟିଏ ଲେଖୁଛେ, ବ ଫଳା ଭଳିଆ ଚିହ୍ନ ଦେଇ ଲେଖୁଛେ ଅନ୍ତସ୍ଥ୍ୟ ଅବର୍ଗ୍ୟ ବକୁ, ଆମେ କହୁଛେ ଏଇଟା ଓ ତଳେ କାହିଁ ବ ଫଳା ଦିଆହେବ? ନାଇଁ, ସେଇଟା ଗୋଟେ ପ୍ରତୀକ ଲିପି ବା ଚିହ୍ନ। ଆମେ ଯଦି ସ ପର ମଝିରେ ଗୋଟେ ଗାର ଦେଉଛେ ପେଟରେ, ସେ ମୂର୍ଦ୍ଧନ୍ୟ ହେଇଯାଉଛି, ସେତେବେଳେ ତ ପ୍ରଶ୍ନ କରୁନେ କାହିଁ ଗାରଟେ ଦେବା, ସେ କାହିଁ ପ ନ ହେବ, ପର ବଡ଼ ଭାଇଟା ନ ହେବ। ନାଇଁ, ସେଇ ଗାର ଖଣ୍ଡିକ ଆମର ଭେଦକ ଜଣାଇ ଦେଉଛି ପ ଆଉ ସ ଭିତରେ ତଫାତ୍ କ'ଣ। ତେଣୁ ଆମ ଅକ୍ଷର ଗୁଡ଼ିକ ଏଇଭଳି ବିଜ୍ଞାନ ସମ୍ମତ ଭାବରେ ଭେଦକ ଆଳଙ୍କାରିକ ଚିହ୍ନ ନେଇକରି ଗୋଟିଏ ଅକ୍ଷର ଆଉ ଗୋଟିଏ ଅକ୍ଷର ଠାରୁ ବା ଗୋଟିଏ ବର୍ଣ୍ଣ ଅନ୍ୟ ଗୋଟିଏ ବର୍ଣ୍ଣ ଠାରୁ ଅଲଗା ଚିହ୍ନି ହୋଇ ଯାଉଛି। ତେଣୁ ଏଥିରୁ ଆମେ ଜାଣିଲେ ତ, ମ, ନ, ଣ ଏଗୁଡ଼ିକ କ'ଣ ହୁଏ ନା ଫଳା ଆକାରରେ ଲାଗେ। ଆଉ କିଛି ଅଛି ବର୍ଣ୍ଣ ଯେଉଁଗୁଡ଼ିକ ଯୋଗ ହୁଏ, ଅର୍ଥାତ୍ ସେ ଫଳା ନୁହେଁ, ସେମାନେ ଯଦି ମୁଖ୍ୟ ବର୍ଣ୍ଣଟି ପଛରେ ଉଚ୍ଚାରିତ ହେବ, ଯାହା ଦେହରେ ଲାଗିବ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ମୁଖ୍ୟ ବର୍ଣ୍ଣଟି ପଛରେ ଉଚ୍ଚାରିତ ହେବ, କିନ୍ତୁ ଯିଏ ଯୋଗ ହେଇଥିବ ସେ ଆଗ ଉଚ୍ଚାରିତ ହେବ, ସେତେବେଳେ ତାକୁ କୁହାଯାଏ ଯୋଗ। ତେଣୁ ଆମେ ଯେତେବେଳେ ଚକ୍ର କହୁଛେ, ଚକ୍ରରେ କ'ଣ ହେଇଛି? କ ମୁଖ୍ୟ ବର୍ଣ୍ଣ, ରରେ ରଟି ଫଳା ଆକାରରେ ଲାଗିଛି, ତେଣୁ ତଳେ ଚ କଟେ ଲେଖି ତା ତଳେ ଏମିତି ତଳେ ଗୋଟେ ର ଫଳା ଚିହ୍ନ ଦେଉଛେ, ତେଣୁ ରର ସେଟା ଫଳା ଚିହ୍ନ ଛାଡ଼ିକିରି ରହିବ। କିନ୍ତୁ ଆମେ ଯେତେବେଳେ କହୁଛେ ଅର୍କ, ଅର୍କରେ କିଏ ଉଚ୍ଚାରଣ ହେଉଛି? କରେ ର ଲାଗିଛି, କିନ୍ତୁ ଆଗ ର ଉଚ୍ଚାରିତ ହେଉଛି, ଅର୍, ତାପରେ କ ଆଉଛି ଅର୍କ, ତେଣୁ ତାହା ହେଉଛି ରେଫ୍, ରେଫ୍ ଯୋଗ ହେଉଛି ସେଇ ର, କିନ୍ତୁ ଉପରେ ଆମେ କରେ ପୁରା ଲାଗି ତାକୁ ଛାଡ଼ୁନେ, କଟା ଏମିତି ଲେଖା ହେଉଛି, ତା ଉପରେ ଦିଆଯାଉଛି ଅର୍କ। ଅର୍କ କହିଲେ ଆମେ ସୂର୍ଯ୍ୟ, ଅର୍କ କ୍ଷେତ୍ର କୋଣାର୍କ ଆମର। ତେଣୁ ଏଭଳି କିଛି ବ୍ୟଞ୍ଜନ ବର୍ଣ୍ଣ ଅଛି ଯେଉଁମାନେ ତଳେ ଲାଗନ୍ତି, ଉପରେ ଲାଗନ୍ତି। ଉପରେ ମୁଖ୍ୟତଃ ଯେଉଁ ଫଳା ଆକାରରେ ଯେଉଁଗୁଡ଼ିକ ଲାଗେ ସେଗୁଡ଼ିକ ଯୋଗ ହେଇଯାଏ। ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକ ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ କ'ଣ ହୁଏ? ୟାକୁ ଯୋଗ କୁହାଯାଏ, ଆକୁ ଯୋଗ କୁହାଯାଏ। ଅଳ୍ପ ଦିନ ତଳେ ଆପଣ ଜାଣିଥିବେ ଓଡ଼ିଶାରେ ବର୍ଣ୍ଣବୋଧକୁ ଟିକେ ବିକୃତି କରାଯାଇକିରି ଛପା ଯାଇଥିଲା, ସେ ବିଷୟର ଇତିହାସକୁ ମୁଁ ଖୋଳୁନି। ସେଇଠି ଯେତେବେଳେ ଲେଖାଗଲା 13 ନମ୍ବର କି 12 ନମ୍ବର ପୃଷ୍ଠାରେ ଲେଖାଗଲା, ମଧୁସୂଦନ ରାଓ ଲେଖିଥିବା ବହିଟିରେ ଲେଖିଥିଲେ ମହିଷୀ। ମହିଷୀ କହିଲେ ମଇଁଷି, ପୁଅଡ଼ ଯାହାକୁ ପଶ୍ଚିମ ଓଡ଼ିଶାରେ କୁହାଯାଏ, କିନ୍ତୁ ସେଥିରେ ଚନ୍ଦ୍ରବିନ୍ଦୁ ସେ ଲଗେଇଲେନି ବୋଲି ସେଠି ସେ ମହିଷୀ ଲେଖିଲେ, ହ କଲେ। କିନ୍ତୁ ଆମେ କହୁଛେ ଓଡ଼ିଆରେ ମଇଁଷି, କାହିଁକି ନା ଚନ୍ଦ୍ରବିନ୍ଦୁ କେତେବେଳେ ଆସିବ? ଆକାରାନ୍ତ ଯିବ, ଫଳା ଯିବ, ଯୋଗ ବେଳକୁ ଚନ୍ଦ୍ରବିନ୍ଦୁ ଆସିବ। ପ୍ରାୟ ସେ ବର୍ଣ୍ଣବୋଧ ବହି ଯଦି ମୂଳ ବର୍ଣ୍ଣବୋଧ ଥିବ ଦେଖିବେ 36 ନମ୍ବର ପୃଷ୍ଠାରେ ଚନ୍ଦ୍ରବିନ୍ଦୁ ରହିଛି। ଅର୍ଥାତ୍ ପିଲାଟି କେବଳ ହର୍ଷେଇକାର ଶିଖିଛି, ଚନ୍ଦ୍ରବିନ୍ଦୁ ଶିଖି ନାହିଁ, ତେଣୁ ସେ କେମିତି ଆଣିବ? ତେଣୁ ଏବେ ଯେଉଁ ସରକାର ମତରେ ବା ଯେମିତି ଯେ ବହିଟି ବାହାରିଥିଲା ସେଥିରେ 13 ନମ୍ବର ପୃଷ୍ଠାରେ ମହିଷୀ ଜାଗାରେ ସେ କହିଲେ ଏଇଟା ଭୁଲ ଲେଖିଛନ୍ତି ମଧୁସୂଦନ ରାୟ, ମହିଷୀ କରିଦେବା। ତେଣୁ ବହିଟି ଭୁଲ ହେଇଗଲା। କାରଣ ଚନ୍ଦ୍ରବିନ୍ଦୁ ଯୋଗ, ଯୋଗ ଗୁଡ଼ିକ ଦେଖିବେ ଆପଣ, ଯେତେବେଳେ ଆମେ ବର୍ଣ୍ଣମାଳା ଶିଖାଏ ପିଲାକୁ, ଯୋଗ ଗୁଡ଼ିକ ଗୋଟିଏ କଠିନ ଜଟିଳ ବ୍ୟବହାର ଆମ ବର୍ଣ୍ଣଧାରାରେ, ତେଣୁ ସେଗୁଡ଼ିକ ସବା ପଛରେ ପିଲାଙ୍କୁ ଶିଖାଯାଏ। ଆଗରେ ଫଳା ଚିହ୍ନାଯାଏ, ତାପରେ ଆମେ ବ୍ୟଞ୍ଜନ ଫଳା ଚିହ୍ନାଉ, ଆକାର ଆଗ ଅବନା ଅକ୍ଷର ଶିଖାଉ, ଅ ଆ ହର୍ଷେଇ ଦୀର୍ଘେଇ, ଏଗୁଡ଼ିକ ଆମର ମୁକ୍ତ ବର୍ଣ୍ଣ, ସବର୍ଣ୍ଣ, ମୁଖ୍ୟ ବର୍ଣ୍ଣ। ତାପରେ ଆମେ ଆକାର ପିଲାଙ୍କୁ ଶିଖାଉ, ତାପରେ ଫଳା ଶିଖାଉ, ତାପରେ ଯୁକ୍ତାକ୍ଷର ଶିଖାଉ, ସବା ଶେଷରେ ଯୋଗ ଶିଖାଉ। ରେଫ ଯୋଗ, ହଳନ୍ତ ଯୋଗ, ବିସର୍ଗ ଯୋଗ, ଅନୁସାର ଯୋଗ, ଚନ୍ଦ୍ରବିନ୍ଦୁ ଯୋଗ। ଚନ୍ଦ୍ରବିନ୍ଦୁଟି ଆମର ଅତି ଚମତ୍କାର ଶବ୍ଦ, ମୁଁ ଆରଥରକ କହିଥିଲି।
ଯେ ଏହା କ'ଣ କରେ ନା ଆମ ଭାଷାକୁ ଲଳିତ, ସ୍ୱର ଏବଂ ବ୍ୟଞ୍ଜନାୟିତ କରିଦିଏ, ଅନୁରଣନାୟିତ। ମଇଁଷି, ବଇଁଶୀ, ପାଞ୍ଚଣ, ବିଞ୍ଚଣା, ବିଁ ବିଁ, ମାଂ, ପାଇଁ, ଇଁ। ତେଣୁ ଇଏ ଗୋଟେ ଲହରାୟିତ, ଆନୁନାସିକ ଲହରାୟିତ ଦେଇ ଆମ ଭାଷାକୁ ଭାରି କୋମଳ, ଲଳିତ ଏବଂ ଅନ୍ୟ ଭାଷାଠାରୁ ଗୁଣାତ୍ମକ କରିଦିଏ।